ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ହାପି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ କିଏ କିଏ କାଷ୍ଠା କରିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ପୂଜା ସାରି ମୁଁ ଚାଲିଥିଲି ଛାତ ଉପରକୁ ତୁଳସୀ ପତ୍ର ତୋଳିବା ପାଇଁ। ତ ଛାତରେ ମୋର ଥିଲା ତୁଳସୀ ଗଛ ମାଳ ମାଳ। ତ ତୁଳସୀ ପତ୍ର ଆଣି କ୍ରିଷ୍ଣାଙ୍କ ପାଇଁକି କରିଥିଲି ମୁଁ ବହୁତ ସୁନ୍ଦର ମାଳ। ତାପରେ ବନେଇଥିଲି ମୁଁ ଭୋଗ। ତ ଜାଣିଥିବେ, ଓଡ଼ିଆ ଘରେ ଭୋଗ ହୁଏ ଲିଆ ଖଇ ସହ ରାଶି ଲଡ଼ୁ ଜନ୍ମାଷ୍ଟମୀରେ। ତ ଏଇଠି ଦୁଇ ପ୍ରକାର ମୁଁ ବନେଇଥିଲି ରାଶି ଲଡ଼ୁ, ଗୋଟେ ନଡ଼ିଆରେ ଆଉ ଗୋଟେ ଖାଲି ରାଶିରେ। ତ ଏଇଠି ମୁଁ ଦେଖନ୍ତୁ ରାଶି ଲଡ଼ୁ ବନାଉଛି। ତ ଏଇଠି ବହୁତ ଜୋର ହାତ ତାତି ଯାଉଥିଲା, ଘିଅ ମାରିକି ବନାଉଥିଲି। ତ ଏଇଠି ଦୁଇ ପ୍ରକାର ରାଶି ଲଡ଼ୁ ମୋର ପୁରା ବଢ଼ିଆ ସେ ହେଇଗଲା ଆଉ ବହୁତ ଟେଷ୍ଟି, ବଢ଼ିଆ ବାସ୍ନା ବି ଆସୁଥିଲା। ତ ଏବେ ଏଥିରେ ମୁଁ ଦେଇଦେବି ଗୁଜୁରାତି ମରିଚ ଗୁଣ୍ଡ, ଯାହାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ଚାଲିଥିଲୁ ଆମେ କ୍ରିଷ୍ଣା ବଳରାମ ସଜାଇବା ପାଇଁ ମୋ ଦୁଇ ପୁଅଙ୍କୁ। ଘରେ ସନ୍ଧ୍ୟାରେ ଧୂପ ଦେଇ ଯାଇଥିଲି ଗାଁ ମନ୍ଦିରକୁ ପ୍ରଭୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁକି। ପୂଜା ସାରି ଫ୍ରେଣ୍ଡସ୍ ଘରକୁ ଫେରିଲୁ। ଆଜିର ବ୍ଲଗ୍ ପସନ୍ଦ ଆସିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।